ଦେଖିପାରୁଥିବ ଯେନ୍ଟାକି ଆମର ମା କାଲି ଙ୍କର ପ୍ରୟଭକ୍ତ ଯେନ୍ଟାକି ବହୁତ ସାରା ପୁରା ଗରମ ତତି ଯାଉଛି ୟାର ପୁରା। Hey guys, welcome back to the new vlog. ତ ଗାଇସ୍, କେନ୍ତା ଅଛ ଆପଣ? ଆଶା କରୁଛେଁ ବହୁତ ଭଲ ଥିବ। ମୁଇଁ ବି ବହୁତ ଭଲ ଅଛେ। ତ ଫାଇନାଲି ଯେନ୍ଟାକି ମୁଇଁ କାଲି ମନ୍ଦିରକେ ରିଟର୍ନ ପଳେଇ ଆସିଥିଲି। ତ ଦେଖିପାରୁଥିବ ମନ୍ଦିର ହଉଛେ ମର୍ଣ୍ଣିଂର ଯେନ୍ଟାକି 10 ବାଜେ ଟାଇମ୍। ତ ଦେଖ ଭାଇ, ଇନ ଲୋକେସନ୍ କିଛି ଏନ୍ତା ଅଛେ, ବହୁତ ହି ସୁନ୍ଦର ଅଛେ। ଗଙ୍ଗା କିନାରେ ପୁରା ଅଛେ, ଦେଖୁଥିବ ପୁରା। ଆର୍ ଇ ଜାଗାରେ ଆରତି ହେସି। ଇନୁ ଜିମି ଇହାଦେ ଗୁଟେ ଲୋକେସନ୍କେ, ଯେନ୍ଟାକି ଆପଣମାନେ ଏନ୍ତା ଭିଡ଼ିଓରେ ବନି ରହୁନ୍। ଏଣ୍ଡ ଚ୍ୟାନେଲରେ ନୂଆ ଆସନ୍ ତ ଲାଇକ୍ କରୁନ୍, କମେଣ୍ଟ କରୁନ୍, ସବସ୍କ୍ରାଇବ୍ ଟେ ଜରୁର କରୁନ୍। ମୁଇଁ ସକାଳୁ ଉଠିକରି ଗାଧି ଦେଲି ଏଣ୍ଡ ଜଳଖିଆ ବି ଖାଇଦେଲି। ଆର୍ ଇହାଦେ ଫ୍ରେଶ୍ ହେଇକରି ବାହାରୁଛେଁ, ଯେନ୍ଟାକି ଆମର ଯିବାର ଅଛି ଗୋଟେ ଲୋକେସନ୍କେ। ତ ଚାଲ ଯାଇକରି ଦେଖାମି। ୟାର ମତେ 2 ଦିନ ହେଇଗଲାନ ଯେନ୍ଟାକି ଆମର କୋଲକାତାରେ। ଆର୍ ଆଇଛୁ ମାନେ ୟାର ବୁଲି ବୁଲା କରି ଯିବାର କଥା। ତ ଆପଣମାନେ ବି ଯେନ୍ଟାକି ଦେଖିକରି ଏନ୍ଜୟ କରୁନ୍ ଭିଡ଼ିଓ, ମୁଇଁ ଆପଣମାନଙ୍କୁ ଦେଖଉଛେଁ। ଇହାଦେ ମୁଇଁ ପହଞ୍ଚି ଯାଇଛେଁ ଯେନ୍ଟାକି ଆମର ହାୱଡ଼ାର ପୁଲିସ ଷ୍ଟେସନ। ତ ଦେଖିପାରୁଥିବ ହାୱଡ଼ା ପୁଲିସ ଷ୍ଟେସନ। ଆର୍ ଇହାଦେ ଯିବାର ଅଛେ ମତେ ଇ ରାସ୍ତାରେ, ଯେନ୍ଟାକି ଆମର ଲୋକେସନ୍ ଅଛେ। ଇହାଦେ ମୁଇଁ ବାହାରଲି, ଯେନ୍ଟାକି ଆମର ପୁଲିସ ଷ୍ଟେସନ ପଛଆଡ଼େ ଅଛେ, ଆର୍ ସିଧା ଆଗେ ଅଛେ ଆମର ଲୋକେସନ୍। ସେ ରାସ୍ତା ଯେନ୍ଟାକି ଦେଖ ଲୋକେସନ୍ ୟାର ବହୁତ ହି ଗଜବ ପୁରା। ବ୍ରିଜ ତଲେ ଯାଉଛେ ଏଇଟା, ଆର୍ ଉପରେ ଯାଉଛେ ଗାଡ଼ି, ତଲେ ବି ଯାଉଛେ ଗାଡ଼ି, ତ ଏନ୍ତା କିଛି ଅଛି। ତ ଆଗେ ଅଛି ଆମର ଲୋକେସନ୍। ଖୁଶ ହେଇଗଲେ ଯେନ୍ଟାକି ଆମର ଟ୍ରାଫିକ୍ ସାର୍, ଦେଖିପାରୁଥିବ। तो सर, कुछ बोलिए।
तो अच्छा लगा आप लोग वर्ल्ड टूर में निकले, इंडिया टूर में जो निकले हैं साइकिल में, इसके लिए बहुत सारा धन्यवाद। अच्छा लगा, हमें काफ़ी अच्छा लग रहा है आप साइकिल में टूर करने निकले हैं।
Thank you so much.
Welcome, welcome.
ଆରେ ଟ୍ରାଫିକରୁ ବାହାରଲି, ଯେନ୍ଟାକି ସାର୍ ମାନେ ଫଟୋ ହେଲେ, ବହୁତ ହି ଖୁଶ। ତ ଚଲୋ ପହଞ୍ଚି ଯାଇଛେ ଯେନ୍ଟାକି ଗୋଟେ ବ୍ରିଜ, ବହୁତ ହି ସୁନ୍ଦର ବ୍ରିଜ। ଆର୍ ଏଇଟା ସାଇଡ଼ରେ ଗୋଟେ ବ୍ରିଜ ହଉଛେ, ଲେକିନ୍ ବହୁତ ବଡ଼ ବ୍ରିଜ ହବା ୟାର। ହେଇଗଲା ଫାଇନାଲି ରାସ୍ତାରେ ଦେଖ, ବହୁତ ହି ଅଜବ ଅଛି ୟାର। ଆକ୍ଚୁଆଲି ଏନ୍ତା ବଡ଼ ବଡ଼ ଘର ଦେଖିଲେ ୟାର ମତେ ଯେନ୍ଟାକି ମୁମ୍ବାଇର ଫିଲିଂ ପଳେଇ ଆସି, ଯେନ୍ଟାକି ଦେଖ, ମୁମ୍ବାଇର ଫିଲିଂ ପୁରା। ଏଣ୍ଟ୍ରି, ଏଣ୍ଟ୍ରି, ଏଣ୍ଟ୍ରି। बहुत बड़ बड़ बिल्डिंग और रिक्शा वाले भैया सब है इधर, देख सकते हो। ଏନ୍ତା କିଛି ଚାଲିଛେ ସଫର। ଆଜ ସଣ୍ଡେ ଅଛେ, ତ ଯେନ୍ଟାକି ମାର୍କେଟ ବସିଛେ ପୁରା, ଦେଖୁଥିବ ଟାଉନରେ ଏନ୍ତା କିଛି ଚାଲିଛେ। ଆର୍ ମୋର୍ ଜର୍ଣ୍ଣି ବହୁତ ହି ଭଲ ଅଛେ, କାଫି ଲମ୍ବା ସଫର ଅଛେ, ଯେନ୍ଟାକି ତମେ ଦେଖ ଏଣ୍ଡ ବିଲ୍ଡିଂର ମଜା ନିଅ ୟାର, ବହୁତ ହି ଖତରନାକ ଖତରନାକ ବିଲ୍ଡିଂ ଅଛି। ଏଣ୍ଡ ଚଲୋ, ମତେ ଭେଲୁର ଯିବାର ଅଛେ। ଗାଇସ୍, ତ ଫାଇନାଲି ମୁଇଁ ପଳେଇ ଆଇଛି। ତ ଏଇଟା ଦେଖ, ଯେନ୍ଟାକି ବାହାର ନଜାରା ଟିକେ ଏନ୍ତା ଅଛି। ଆର୍ ମୁଇଁ ଇହାଦେ ସାମନେ ପୁରା ଦେଖ, ଗେଟ୍ ସାମନେ ପୁରା ଅଛେ। ଏଣ୍ଡ ଚଲୋ ଇହାଦେ ଯିମା ଯେନ୍ଟାକି ଭିତର। ଆକ୍ଚୁଆଲି ଏଣ୍ଟ୍ରି ହେଇଗଲା ଭିତରକେ ଦେଖ। ଆର୍ ଷ୍ଟାର୍ଟିଂରୁ ଦେଖି ପାରୁଥିବ ତୁମେ। ଆକ୍ଚୁଆଲି ମୁଇଁ ଇଆଡ଼େ ଆସିଥିଲି, ଯେନ୍ଟାକି ମୋର୍ ସାଇକେଲ ପାର୍କିଂ କରବାର ଥିଲା, ତ ସାଇକେଲ ପାର୍କିଂ କରିଦେଲି। ଫାଇନାଲି ମୁଇଁ ପହଞ୍ଚି ଯାଇଛେ, ଯେନ୍ଟାକି ଆମର ଦେଖି ପାରୁଥିବ ସାରା ଅଛନ୍, ଯେନ୍ଟାକି ଭିଡ଼ ଦେଖି ପାରୁଥିବ ବହୁତ ସାରା। ତ ଚଲୋ। ଏଇଟା ପଳେଇ ଆଇଲି ଯେନ୍ଟାକି ରାମକ୍ରିଷ୍ଣ ସଂଘର୍ଷ ମନ୍ଦିର, ଯେନ୍ଟାକି ଦେଖିପାରୁଥିବ। ତ ଇନୁ ଅଛି ଆମର ଯେନ୍ଟାକି ଯେନ୍ ମହାପୁରୁଷ ରିକ ଯେନ୍ ସାମାନ ରିକ ୟୁଜ୍ କରୁଥିଲେ, ତାଙ୍କର କେମିତି ବସ୍ତ୍ର ଥିଲା, କେମିତି ଗାଡ଼ି ଥିଲା, କେମିତି ସାଇକେଲ ଥିଲା, ସେ ବିଷୟରେ ଅଛେ। ତ ଚାଲ ଯାଇକରି ଦେଖମା। ଆଣ୍ଡ ମୋବାଇଲ ଆଲାଉଡ୍ କି ନାଇଁ ଯେ ସେଟା ନାଇଁ ଜାନି, ବଟ୍ ଚାଲ ପଚରାମା ଆଣ୍ଡ ଦେଖମା। ଖାଲି ଇହାଦେ ଗେଟ୍ ସାମ୍ନାରେ ଅଛେ, ଯେନ୍ଟାକି ଏଇଟା ବାହାରର ଦୃଶ୍ୟ କିଛି ଏନ୍ତା ଅଛି ଦେଖ। ଆଣ୍ଡ ବହୁତ ସାରା ପବ୍ଲିକ ଅଛନ୍ ଯେନ୍ଟାକି ଦେଖୁଥିବ। ଆର୍ ଏଇଟା ହଉଛେ ଗେଟ୍ଟା, ଯେନ୍ଟା ଏଣ୍ଟ୍ରିଟା। ତ ଚାଲ ଏଣ୍ଟ୍ରି କର୍ମା ଆଣ୍ଡ ଦେଖମା କିଛି କିଛି ଆଣ୍ଡ କିଛି କିଛି ଜାନମା। ଫାଇନାଲି ଅଛେ ସାମନେ ଯେନ୍ଟାକି ଦେଖ, ଇ ମନ୍ଦିରଟା ଅଛେ ଯେନ୍ଟାକି ଆମର ଗୋଟେ ମଠ ଆଏ। ତ ଯେନ୍ଟାକି ଆମର ମାଁ କାଲି ଙ୍କର ପ୍ରୟଭକ୍ତ ମା ଶାରଦା ମା ଆଣ୍ଡ ରାମ ଠାକୁର ବୋଲିକରି ଅଛନ୍, ତାଙ୍କର ପ୍ରୟଭକ୍ତ ଥିଲେ, ଯେନ୍ଟାକି ତାକୁ ଦେଖା ଦେଇଥିଲେ। ତ ଦେଖୁଥିବ ସେ ମଠଟା ଏଇଟା ଯେନ୍ଟାକି ଏନ୍ତା କିଛି ଅଛି ୟାର, ଯେନ୍ଟାକି ବହୁତ ହି ସୁନ୍ଦର ଅଛି। ଏଇଟା ଦେଖ ଭାଇ, ଯେନ୍ଟାକି ମସ୍ତ ପାର୍କ ଅଛି, ଆସିକରି ଆରାମସେ ବସବ, ଦେଖୁଥିବ। ଆଣ୍ଡ ଆଜି ଆକ୍ଚୁଆଲି ସଣ୍ଡେ ଆଏ, ତ ହେଥିର୍ଲାଗି ବହୁତ ସାରା ପୁରା ପବ୍ଲିକ ଅଛନ୍, ଯେନ୍ଟାକି ଆଜି ସଣ୍ଡେ ମାନେ ଲିଭ୍ ଅଛେ, ତ ହେଥିର୍ଲାଗି ବହୁତ ସାରା ପବ୍ଲିକ ଅଛନ୍। ତ ଦେଖୁଥିବ ଯେନ୍ଟାକି ବହୁତ ସାରା ପୁରା ଭିଡ଼ ଅଛନ୍। ମୁଇଁ ଅଛେଁ ଯେନ୍ଟାକି ରାମ ଠାକୁର ମନ୍ଦିର। ତ ଦେଖିପାର ଯେନ୍ଟାକି ବହୁତ ସାରା ଏନ ଖାଉଛନ୍। ଏଟା ଦିଆ ହଉଛେ ଭୋଗ, ଦେଖ ତ ବହୁତ ସାରା ଏନେ ଅଛନ୍ ୟାର, ମ୍ୟାକ୍ସିମମ୍ 4-5 ହଜାର ଏମିତି ଲୋକ ହେବେ, ଯେନ୍ଟାକି ଇହାଦେ ଖାଉଛନ୍ ସବୁ। ଯେନ୍ଟାକି ଦେଖ ସବୁଆଡ଼େ। ପ୍ରସାଦ ହେ ଏଇଟା। ତ ଚଲୋ ଖାଇମା ଇହାଦେ। ଆଣ୍ଡ ବହୁତ ହି ଭଲ ଅଛି ୟାର, ପୁରା ମୁଗ ଦାଲ ସାଙ୍ଗେ ଭାତ, ମାନେ ପୁରା ଭୋଗ। ପଛଆଡ଼େ ଯେନ୍ଟା ଥିଲା ଗୋଟେ ପାର୍କିଂ, ତ ସେନ ରଖିଥିଲି ଆର୍ ଇହାଦେ ଯାଉଛେ ଆଗକେ। ତ ଚାଲ। ଆର୍ ବହୁତ ହି ଭଲ ଲାଗଲା ପ୍ରସାଦ ୟାର, ଯେନ୍ଟା କି ଆମର ଭୋଗ ଦେଲେ ଆଣ୍ଡ ରସଗୋଲା ବି ଦେଲେ ଆଣ୍ଡ କ୍ଷୀରି ବି ଦେଲେ। ତ ଏନ୍ତା କରି ଭୋଗ ଥିଲା ଯେନ୍ଟା କି।